ମେଗା ଅକ୍ସନ 2025ରେ ଟପ୍ 5 ଖେଳାଳି ସବୁଠାରୁ ଅଧିକ ମୂଲ୍ୟରେ ବିକ୍ରି ହେବେ। ଟପ୍ 5 ଖେଳାଳିଙ୍କର ରେକର୍ଡ ଆଇପିଏଲ୍ 2024ରେ କିପରି ରହିଥିଲା? ଟପ୍ 1 ଲିଷ୍ଟରେ ରହିଛନ୍ତି ରିଷଭ ପନ୍ତ। ରିଷଭ ପନ୍ତ 13ଟି ମ୍ୟାଚ୍ ଖେଳିଛନ୍ତି ଏବଂ 446 ରନ୍ ସଂଗ୍ରହ କରିଛନ୍ତି। ରିଷଭ ପନ୍ତଙ୍କର ଏଭରେଜ୍ ହେଲା 40.55 ଏବଂ ଷ୍ଟ୍ରାଇକ୍ ରେଟ୍ 155.40। ରିଷଭ ପନ୍ତ ତିନୋଟି ଅର୍ଦ୍ଧଶତକ କରିଛନ୍ତି ଏବଂ ଗୋଟିଏ ହେଲେ ବି ଶତକ କରିନାହାନ୍ତି। ରିଷଭ ପନ୍ତ ଆଇପିଏଲ୍ 2024ରେ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଦିଲ୍ଲୀ କ୍ୟାପିଟାଲ ରିଟେନ୍ କଲେ ନାହିଁ। ରିଷଭ ପନ୍ତଙ୍କର ରିସେଣ୍ଟ ଫର୍ମ ଭଲ ରହିଛି ଏବଂ ସେ ଟେଷ୍ଟ ସିରିଜରେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ରିଷଭ ପନ୍ତ ମେଗା ଅକ୍ସନରେ 20 କୋଟିରୁ ଅଧିକ ମୂଲ୍ୟରେ ବିକ୍ରି ହେବେ। ସେହିପରି ଟପ୍ 2 ଲିଷ୍ଟରେ ରହିଛନ୍ତି ଜସ୍ ବଟଲର। ଜସ୍ ବଟଲର 11ଟି ମ୍ୟାଚ୍ ଖେଳିଛନ୍ତି ଏବଂ 359 ରନ୍ ସଂଗ୍ରହ କରିଛନ୍ତି। ଜସ୍ ବଟଲରଙ୍କର ଏଭରେଜ୍ ହେଲା 39.89 ଏବଂ ଷ୍ଟ୍ରାଇକ୍ ରେଟ୍ 140.78 ରହିଛି। ଜସ୍ ବଟଲର ଦୁଇଟି ଶତକ ଏବଂ ଗୋଟିଏ ହେଲେ ବି ଅର୍ଦ୍ଧଶତକ କରିନାହାନ୍ତି। ଜସ୍ ବଟଲର ଆଇପିଏଲ୍ 2024ରେ ଭଲ ପ୍ରଦର୍ଶନ କରିଥିଲେ ଏବଂ ରୟାଲ ରାଜସ୍ଥାନ ଦଳକୁ ସେମିଫାଇନାଲରେ ପହଞ୍ଚାଇଥିଲେ। ଜସ୍ ବଟଲର ଏତେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ରୟାଲ ରାଜସ୍ଥାନ ରିଟେନ୍ କଲେ ନାହିଁ। ଏଥର ମେଗା ଅକ୍ସନରେ ଜସ୍ ବଟଲରଙ୍କୁ 20 କୋଟି ଟଙ୍କା ପାଖାପାଖି ମିଳିପାରେ। ସେହିପରି ଟପ୍ 3 ଲିଷ୍ଟରେ ରହିଛନ୍ତି କେ.ଏଲ୍ ରାହୁଲ। କେ.ଏଲ୍ ରାହୁଲ 14ଟି ମ୍ୟାଚ୍ ଖେଳିଛନ୍ତି ଏବଂ 520 ରନ୍ ସଂଗ୍ରହ କରିଛନ୍ତି। କେ.ଏଲ୍ ରାହୁଲଙ୍କର ଏଭରେଜ୍ ହେଲା 37.14 ଏବଂ ଷ୍ଟ୍ରାଇକ୍ ରେଟ୍ 136.13। କେ.ଏଲ୍ ରାହୁଲ ଚାରୋଟି ଅର୍ଦ୍ଧଶତକ କରିଛନ୍ତି ଏବଂ ଗୋଟିଏ ହେଲେ ବି ଶତକ କରିନାହାନ୍ତି। କେ.ଏଲ୍ ରାହୁଲ ଆଇପିଏଲ୍ 2024ରେ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ କେ.ଏଲ୍ ରାହୁଲ ଲକ୍ଷ୍ନୌର ମାଲିକଙ୍କ ସହିତ ଭଲ ସମ୍ପର୍କ ନଥିବାରୁ କେ.ଏଲ୍ ରାହୁଲଙ୍କୁ ରିଟେନ୍ କଲେ ନାହିଁ। ଏଥର ମେଗା ଅକ୍ସନରେ କେ.ଏଲ୍ ରାହୁଲଙ୍କୁ 18 କୋଟି ଟଙ୍କା ପାଖାପାଖି ମିଳିପାରେ। ସେହିପରି ଟପ୍ 4ରେ ରହିଛନ୍ତି ଇଶାନ କିଷାନ। ଇଶାନ କିଷାନ 14ଟି ମ୍ୟାଚ୍ ଖେଳିଛନ୍ତି ଏବଂ 320 ରନ୍ ସଂଗ୍ରହ କରିଛନ୍ତି। ଇଶାନ କିଷାନଙ୍କର ଏଭରେଜ୍ ହେଲା 22.86 ଏବଂ ଷ୍ଟ୍ରାଇକ୍ ରେଟ୍ 139.84। ଇଶାନ କିଷାନ ଗୋଟିଏ ଅର୍ଦ୍ଧଶତକ କରିଛନ୍ତି ଏବଂ ଗୋଟିଏ ହେଲେ ବି ଶତକ କରିନାହାନ୍ତି। ଇଶାନ କିଷାନ ଆଇପିଏଲ୍ 2024ରେ ଏତେ ଭଲ ପ୍ରଦର୍ଶନ କରିପାରିନଥିଲେ। ଇଶାନ କିଷାନ ଜଣେ ଭଲ ଓପନର ଏବଂ ସେ ଅଧିକ ଷ୍ଟ୍ରାଇକ୍ ରେଟ୍ ସହିତ ବ୍ୟାଟିଂ କରିପାରନ୍ତି। ଏଥର ମେଗା ଅକ୍ସନରେ ଇଶାନ କିଷାନଙ୍କୁ 16 କୋଟି ଟଙ୍କାରୁ ଅଧିକ ମିଳିପାରେ। ସେହିପରି ଟପ୍ 5ରେ ରହିଛନ୍ତି ଶ୍ରେୟସ ଆୟର। ଶ୍ରେୟସ ଆୟର 14ଟି ମ୍ୟାଚ୍ ଖେଳିଛନ୍ତି ଏବଂ 351 ରନ୍ ସଂଗ୍ରହ କରିଛନ୍ତି। ଶ୍ରେୟସ ଆୟରଙ୍କର ଏଭରେଜ୍ ହେଲା 39 ଏବଂ ଷ୍ଟ୍ରାଇକ୍ ରେଟ୍ 146.86। ଶ୍ରେୟସ ଆୟରଙ୍କର ଦୁଇଟି ଅର୍ଦ୍ଧଶତକ ଏବଂ ଗୋଟିଏ ହେଲେ ବି ଶତକ କରିନାହାନ୍ତି। ଶ୍ରେୟସ ଆୟର ଆଇପିଏଲ୍ 2024ରେ ଏତେ ଭଲ ପ୍ରଦର୍ଶନ କରିନଥିଲେ, କିନ୍ତୁ ଶ୍ରେୟସ ଆୟରଙ୍କ ନେତୃତ୍ୱରେ କେକେଆର୍ ଦଳ ଭଲ ପ୍ରଦର୍ଶନ କରିଥିଲା ଏବଂ ଆଇପିଏଲ୍ 2024ରେ ଟ୍ରଫି ମଧ୍ୟ ଜିତିଥିଲା। ଏଥର ମେଗା ଅକ୍ସନରେ ଶ୍ରେୟସ ଆୟରଙ୍କୁ 15 କୋଟି ଟଙ୍କାରୁ ଅଧିକ ମିଳିପାରେ।